ଜୟ ଜଗନ୍ନାଥ। ଆଜି ମୁଁ ସକାଳୁ ଉଠୁ ଉଠୁ ଗାଧେଇ ପାଧେଇ ବାହାରି ପଡ଼ିଛି। ଆଉ କ'ଣ ପାଇଁ ବାହାରିଛି, ଆପଣ ଆଗକୁ ଗଲେ ଦେଖିବେ। ମୋର ବହୁତ ଚୁଟି ଝଡ଼ୁଥିଲା, ସେଥିପାଇଁ ଦିଦି କହିଲା ରୋଜମେରୀ ୱାଟର୍ ୟୁଜ୍ କଲେ ସେଇଟା ଚୁଟିର ଗ୍ରୋଥ୍ ଭଲ ହୁଏ, ତା ସହିତ ଚୁଟି ଝଡ଼ିବା କମିବ। ତ ଚାଲନ୍ତୁ, କିଛି ଦିନ ପରେ ଦେଖିବା ରେଜଲ୍ଟ କ'ଣ ଆସୁଛି। ତ ଆପଣମାନେ ଦେଖିପାରୁଥିବେ, ଚୁଟି ଝଡ଼ି ଝଡ଼ି ପୁରା ପତଳା ହେଇଗଲାଣି। ମୋତେ ଲାଗୁଛି ଯାହା ଆଉ କିଛି ଦିନ ପରେ ମୁଁ ନାଣ୍ଡି ହେଇକି ବୁଲିବି। ତ ଆଜିର ଏ ପବିତ୍ର ଦିନରେ ମେହେନ୍ଦି ବିନା ତ କାମ ନ ଚଳେ। ତାପରେ ମୁଁ ଗୋଟେ ସୁନ୍ଦର ଇୟରିଂ ଲଗେଇଥିଲି। ଦେନ୍ ମୁଁ ମୋ ସ୍କିନ୍ରେ ସନସ୍କ୍ରିନ୍ ଆପ୍ଲାଏ କଲି। ଝିଅମାନେ ଯେତେ ବି ମେକଅପ୍ ହେଲେ ଗୋଟେ ବିନ୍ଦି ବିନା ତ ସବୁ ଅଧୁରା। ତ ତାପରେ ମୁଁ ଗୋଟେ ବିନ୍ଦି ଲଗେଇଥିଲି। ଦେନ୍ ମୁଁ ଗୋଟେ ସୁନ୍ଦର ଚେନ୍ ଅର୍ଡ଼ର କରିଥିଲି, ସେଇଟା ଆଜି ଆସିଥିଲା। ତ ମୁଁ ଭାବିଲି ଆଜି ପିନ୍ଧିଦେବି, ଆଜି ତ ଗୋଟେ ବହୁତ ଖାସ୍ ଦିନ। ତ ଇଏ ଥିଲା କିଛି ମୋର ଫାଇନାଲ୍ ଲୁକ୍। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆରେ, ଏଟା କଥା ତ ମୁଁ ପୁରା ଭୁଲି ଯାଇଥିଲି। ତ ମୁଁ ଭି ୱାନ୍ ଜୁଏଲର୍ସରୁ ଗୋଟେ ସିଲଭର ପାଉଁଜି ମଗେଇଥିଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପଡ଼ିଛି। ଏଇଟା ଏତେ ସୁନ୍ଦର ପଡ଼ିବ ବୋଲି ମୁଁ ଭାବିନଥିଲି, କିନ୍ତୁ thank you V one jewellers. ଏଠି ଆସି ଦେଖିଲି ତ ଏ ଦୁଷ୍ଟ କ'ଣ କରୁଛି ଦେଖନ୍ତୁ।
ଦେଖି, ସେ କେମିତି ଷ୍ଟାଇଲରେ ଖାଉଛି। ଏ ଏ, ଆଜି ଏକଲା ରହିବ ଛୁଆଟା। ମୋ ବୋଉକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଯେମିତି ସ୍ୱର୍ଗରୁ
କହିବାର ଟିକେ ସୀମାଟା ହବନି।
ଆଉ ମୋ ବାପାଙ୍କୁ ଦେଖନ୍ତୁ, ସେ ରେଡି ପୁରା। ଆକୁ ଦେଖନ୍ତୁ, ଏ ତ ଖାଇବାରେ ବିଜି। ଆଉ ଆଜି ଏକଲା ରହିବ ତ ସେଥିପାଇଁ ଖାଇ। ବିଚରା ପିଲାଟାକୁ ଛାଡିକି ସମସ୍ତେ ପଳଉଛନ୍ତି। ଚାଲ ହରି, ଚାଲ ହରି।
ବାଏ, ଆସିବ ଆମେ।
ଚାଲ ହରି ବାପା। ବାଏ ଧନ ମା।
ଚେରିକି ଛାଡ଼ିକି ତ ଇଚ୍ଛା ହେଉନଥିଲା ଯିବାକୁ, କିନ୍ତୁ ଆମେ ତିନି ଜଣ ବାହାରି ପଡ଼ିଥିଲୁ। ଆଉ ହଁ, ମୋ ଭଏସ୍କୁ ଇଗ୍ନୋର କରନ୍ତୁ, କାରଣ ଏତେ ଥଣ୍ଡା ହେଇଛି କ'ଣ କହିବି। ଦେନ୍ ବାଟରେ ବାପା କିଛି ଫଳ କିଣିଥିଲେ। କିଛି ବାଟ ଗଲା ପରେ ମୁଁ ଗୁପଚୁପ୍ ଖାଇଥିଲି। ତାପରେ ଗୋଟେ ଫ୍ରୁଟ୍ ଡ୍ରିଙ୍କ ପିଇଥିଲି। ତ ଫାଇନାଲି ମୁଁ ମୋ ଲକ୍ଷ୍ୟସ୍ଥଳୀରେ ପହଞ୍ଚି ଯାଇଥିଲି। ତ ଆପଣ ଆଗକୁ ଗଲେ ଦେଖିବେ ମୁଁ କ'ଣ ପାଇଁ ଏଠିକି ଆସିଛି। ଆଉ ହଁ, ବହୁତ ଜଣ ମେସେଜ୍ କରିଥିଲେ କ'ଣ ପାଇଁ ପୋଷ୍ଟ କରିନି ଆଉ ଲେଟ୍ ପୋଷ୍ଟ କରୁଛି। ଆକ୍ଚୁଆଲି ଟାଇମ୍ ହିଁ ମିଳୁନି ତ କରୁନି। ତ ଏବେଠୁ ଟ୍ରାଏ କରିବି। ତାପରେ ଆମେ ଭିତରକୁ ପଳେଇ ଆସିଥିଲୁ। ଆଉ ବାପା ଏତେ ଗହଳିରେ କେଉଁଠିକି ଯାଇଥିଲେ, ସେଥିପାଇଁ ଆମେ ଏଇ ସାଇଡ଼୍ରେ ବସି ପଡ଼ିଥିଲୁ କି ସେ ଦେଖିପାରିବେ ଆମକୁ। ତ ମୁଁ ପଳେଇ ଯାଇଥିଲି ନବୋଦୟ। ଆଉ ଆଜି ଯେହେତୁ ରାକ୍ଷୀ ଗୋଟେ ପବିତ୍ର ଦିନରେ ଭାଇ ବିନା ତ କିଛି ନ ଚଳେ। ତ ଚାଲନ୍ତୁ ରାକ୍ଷୀ ଭିଡ଼ିବା।
ଧରିକି ଆସିଲେଣି।
ଆଉ ବାହାର ଇଏ ସବୁ ଗୋଡ଼ ସବୁ ଭଲ ଅଛି ତ?
ହଁ ଯେ, ପୁଅ ତତେ କିଏ ରାକ୍ଷୀ ଭିଡ଼େଇଛି?
ଆମ କ୍ଲାସ୍ ଜଣ ଆଉ ଏଇ କ୍ଲାସ୍ ଜଣ।
ଜଲ୍ଦି ଡ୍ରେସ୍ ପିନ୍ଧିକି ଆସିବୁ ମ। ତ ଫାଇନାଲି ଏବେ ମୋ ଭାଇ ପଳେଇ ଆସିଲା। ତ ଆଉ ଟିକେ ପରେ ଆମେ ରାକ୍ଷୀ ଭିଡ଼ିବୁ। ଆମ ଚୁଟି ଗୁଡ଼ା ଏପର୍ଯ୍ୟନ୍ତ ଓଦା ହେଇକି ଅଛି, କ'ଣ କହିବି। ତ ଚାଲନ୍ତୁ ରାକ୍ଷୀ ଭିଡ଼ିବା।
ତ ମୁଁ ଏଠି ଆସି ମୋ ରାକ୍ଷୀ ଥାଳି ଠିକ୍ କରୁଥିଲି।
କେମିତି ପାଣି ଧରିକି ଆଉଛି ଦେଖ। ତାକୁ ଦେଖୁନୁ।
ଏଇଟା ବା ଏଠିକି ପିନ୍ଧିଲେ ବି ଚଳିବ। ଏଇ ଯୋଉ ଗଣେଶ ପୂଜାକୁ ବି ପିନ୍ଧିଲେ ଚଳିବ। କରିବୁ କରିବୁ।
ବସନ୍ତୁ। ଆରେ ବସୁନୁ ଏଇଠି। ଆମର ରେଡି ହେଇଗଲା ସବୁ ମିଠାଟା। ନାଇଁ, ଆଉ ମିଠା ପକାନି ମ, ଥାଉ ମିଠା ଏତିକି ଥାଉ, ବସେ। ଗ୍ଲାସଟା ଏଇଠି ରହୁ।
ନିଆଁଟା ଯାଉଛି ସିଆଡ଼କୁ।
ହିଆଡ଼କୁ ମୁହଁ ଇଏଟା ତଳେ ରଖିଦଉନୁ, ଦୀପଟା ତଳେ ରଖିଦେ।
ଆଗକୁ ବାନ୍ଧେ ଆଗକୁ।
ଇଆଡ଼େ ଉଣ୍ଡୁନୁ ଆଦି, ତାକୁ ଲାଜ ଲାଗୁଛି ବାଇଆକୁ ଟିକେ। ଆଉ ଫ୍ରେଣ୍ଡସ୍।
ବାନ୍ଧି ସାରିଲା ପରେ ଆଉ ଦୁଇଟା ଆଗରେ ବାନ୍ଧିଦେବୁ, ବାପାର ଗୋଟେ, ତୋର ଗୋଟେ। କେମିତି ବାନ୍ଧିବ? ଖସି ଯାଉଛି।
ଆ ତିନି ଗଣ୍ଠି ପକା, ତିନି ଗଣ୍ଠି ପଡ଼ିବାର ଅଛି ଇଏ ବିଧି, ବୁଝିଲୁ କି? ତିନି ଗଣ୍ଠି ପକେଇଲେ ଭାଇର ମଙ୍ଗଳ, ତମର ଇଏ ସବୁଥିରେ ସବୁ ତିନିଟା ଗଣ୍ଠି ସବୁଥିରେ ପକା।
ଗୋଟେ ଫାସ କରିଦେବୁ।
ଫାସ ନୁହେଁ, ଗଣ୍ଠିର ଝିଅ ତିନିଟା କର।
କିନ୍ତୁ ବାହାର କରିବା।
ସିଏ ବାହାର କରିବା, ସେଟା କିଏ ଖୋଲିଦେବନି ଯେ, କାହିଁ ବାହାର କରିବା ବିକା ପିନ୍ଧିଥାଉ।
ଆଉ ଗୋଟେ।
ମୋ ପାଇଁ।
ତା ଡ୍ରେସକୁ ଦୀପାଲିଟା ମ୍ୟାଚିଂ ହେଇଗଲା।
ଏଟା ସ୍କୁଲ ହବ।
ସ୍କୁଲ ହଉନି।
ଏଇଟା ଆଗରେ ବାନ୍ଧେ, ଆଗରେ ବାନ୍ଧେ।
ପାପାଲି ପାଇଁ।
ହଁ।
ଦେଖ, ତୋ ପାଇଁ ଖାସ୍, ଯୋଉଠି ବି ଦେଖୁଛୁ ଦେଖ, ତୋ ପାଇଁ ଖାସ୍ ରାକ୍ଷୀ ମୁଁ ରଖିଛି।
ଆଗରେ।
ସବୁବେଳେ ସେ ଖାସ୍।
ହଁ। ମିଠା କହିଦେ। ଥାଉ, ସେତିକି ସେତିକି ଥାଉ। ଝିଅ, ମିଠା କହିଦେ। ଆଉ ଗୋଟେ ଖାଇଦେବୁ, ଖାଇଦେବୁ ତ ଆଉ।
ଖାଇଦେ, ଖାଇଦେ।
ଏଇଟା ତୋ ପାଇଁ ଗୋଟେ ଆଣିଛି। ମୁଁ ଭଲ।
ପୁଅ, ଶୁଣୁ, ପିଜୁଳି।
ରହ ରହ ରହ, ଆରେ ରଖିଦେ, ତୋ ପକେଟରେ ପୁରେଇ ଦେଇଥା, ତୋ ପକେଟରେ ପୁରେଇ ଦେଇଥା।
ଶୁଣୁ ବାପା, ଶୁଣୁ ପୁଅରେ, ଆଉ ପିଜୁଳି ଦି ତିନିଟା ରଖିଦେ ଆଉ
ପିଉନୁ।
ତୁ ଟିକେ ପିଇ ଦଉନୁ।
ଏ ବୋତଲଟାରେ ପାଣି ପିଇବା ପିଇ କରିବୁ ମ।
ପୁଅ, ଯେମିତି ଦେଖିବି ଆର ବର୍ଷ ରାକ୍ଷୀଟା ଥିବ ତୋ ହାତରେ, ହେଲା? ହାତରେ ନଥାଉ, ରଖିଥିବୁ କିନ୍ତୁ। ହଉ, ଖାଇ ଦେଇକି ଭଲରେ ରେଷ୍ଟ କରିବୁ। ଆମେ ଚାଲିଲୁ ଘରକୁ, ବାହାରିବୁ।
ରସଗୋଲା ଗୋଟେ ଖାଇଦେଲେ।
ଆରେ ପୁଅ, ତୋ ପାଇଁ ଏତେ ମିଠା ଆସିଥିଲା, ଖାଇଦଉନୁ।
ରସଗୋଲା ଖାଇବୁ, ତମେ ଖାଇଦେବ।
ପିଇଦେ ସେଟା।
ମୁଁ ଟିକେ ପିଇ ଦେଇଥିଲି ପୁଅ।
ବାବା, ତମେ ପିଉନ। ନାଇଁ ବାବା, ସେଇଟା ଏତେ ବି ମିଠା ନାହିଁ। ନାଇଁ ବାବା, ସେଇଟା ପିଇଲେ ଚଳିବ, ପିଇଲେ ଚଳିବ ସେଇଟା। ମିଠା କ'ଣ? ପିଇଦିଅ ମ, ଟିକେ ପିଅ, ବେଶୀ ନୁହଁ। ହଉ, ଚାଲ ବାହାରିବା।
ପୁଅ, ଏଇଟା କମଳା ରସଗୋଲା ଲାଗୁଛି ରେ।
ବାପା, ତମ ମୁହଁଟା ଏମିତି ହେଇଛି ନା ଚୋପା ଛଡ଼ିକି।
କମଳା ରସଗୋଲା ଲାଗୁନି?
ହୁଁ।
ତ ରାକ୍ଷୀ ଭିଡ଼ି ସାରି ଆମେ ଆସିକି ଦେଖିଲୁ ତ ଏଠି ବର୍ଷା ହେଲାଣି, ତ ଆମେ ଟିକେ ରହିଗଲୁ। ତାପରେ ବର୍ଷା ଛାଡ଼ି ଯାଇଥିବାରୁ ଆମେ ପୁଅକୁ ଛାଡ଼ି ବାହାରୁଥିଲୁ। ଦିନଟା ସାରା ଆମେ କିଛି ଖାଇନଥିଲୁ, ସେଥିପାଇଁ ଆମେ ଗୋଟେ ହୋଟେଲକୁ ଆସି ଭୋଜନ ଗ୍ରହଣ କରିଥିଲୁ। ଖାଇସାରିବା ପରେ ମୁଁ ଏଇଟା ପିଇଥିଲି। ଖାଇ ପିଇ ସାରିଲା ପରେ ଆମେ ଘରକୁ ବାହାରି ଯାଇଥିଲୁ। ଆଉ ଏଠି ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଟାଟା।